Morning uncle.
ଆରେ ମର୍ଣ୍ଣିଂ ବେଟା, ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ। ଆଉ ତୁ କେମିତି ଅଛୁ କହ?
ମୋର ପୁରା ରେଡି। ଇଏ ବିଲେଇର ସାଉଣ୍ଡ କାହିଁ ଘରେ ଶୁଣା ଯାଉନି? ଘରେ ନାହିଁ କି?
ବିଲେଇ?
କଣ ମୋ ଅଙ୍କଲ ଜାଣିପାରୁନାହାନ୍ତି?
ଓ, ଝିଅ କଥା କହୁଛୁ? ଆରେ ମା ଗେଲି।
ଆଜ୍ଞା ବାପା।
ଦେଖ, ଆସୁ ଆସିଛି, ଆସୁ।
ତ ମୁଁ କଣ କରିବି?
ମୁଁ କଣ କରିବି ମାନେ କଣ ଅଙ୍କଲ ସେ କହୁଛି? ଆରେ, ଘରକୁ ଯଦି କିଏ କୁଣିଆ ଆସନ୍ତି, ଚା ପାଣି ତାକୁ ପଚାରନ୍ତି କି ନାହିଁ?
ବାଳ ନା।
ମୁଁ ଜାଣିଗଲି ଅଙ୍କଲ, ଇଏ ବାହା ହେଇକିନା ଗଲା ପରେ ଆମ ଇଜ୍ଜତ ମତ ସବୁ ତଳେ ପକେଇଦବ ତା ଶ୍ୱଶୁର ଘରେ।
ଓ ହ୍ୟାଲୋ, ଚା ବିସ୍କୁଟ ମଣିଷ ମାନଙ୍କୁ ଯାଚନ୍ତି, କୁକୁର ମାନଙ୍କୁ ନୁହଁ। ହୁଁ।
ଅଙ୍କଲ, କୁକୁର କାହାକୁ କହୁଛନ୍ତି?
କୁକୁର କିଏ? ଆରେ, ତୋଠୁ ବଡ କୁକୁର ଆଉ କିଏ ବା? ତୁ ବା ବଡ କୁକୁର ଏଇଠି ଅଛୁ।
ହାରାମି।
ଭାଇ ଭଉଣୀ।
ମୁଁ କହୁଛି ଅଙ୍କଲ, ତା ମୁହଁ ବଢିଗଲାଣି, ଛାଡ଼ିବିନି ଏଥର ତାକୁ ମୁଁ।
ଆରେ ପୁଅ, ତମେ ଯେତେ ଝଗଡ଼ା ଲାଗିଲେ ବି ତମର ସେ ଭିତରେ ଭଲ ପାଇବାଟା ପୁରା ବାହାରକୁ ଜଣା ପଡେ, ଜାଣିଛୁ? ତୁ ତାର ନିଜ ରକ୍ତର ନ ହେଇକି ବି ତୁ ତାକୁ କେତେ ଭଲ ପାଉ ଆଉ କେତେ କେୟାର କରୁ, ସେଟା ମୁଁ ଜାଣିପାରୁଛି।
ଆପଣ ତ ଜାଣିଛନ୍ତି ଅଙ୍କଲ, ଭଗବାନ ତାକୁ ଭାଇ ଦେଲେନି କି ମତେ ଭଉଣୀ ଦେଲେନି, ତ ନିଜର କଣ ପର କଣ, ଭଉଣୀ ତ ଭଉଣୀ ନା।
କୁକୁର।
ଏଥର ଅଙ୍କଲ ଛାଡ଼ିବିନି ତାକୁ, ମାରିଦେବି ତାକୁ ମୁଁ ଏଥର।
ଭାଇ ଭଉଣୀ।
କୋଉଠି କିରେ?
କଲେଜ ଯାଉଛି।
ଆ ଛାଡ଼ିଦେବି ଆ।
ଆଉ ଶୁଣ ଶୁଣ, ମତେ ନା ଜଣଙ୍କ ସହିତ ଦେଖା କରିବାର ଅଛି।
କିଏ ବା?
କଣ କିଏ?
ବୟଫ୍ରେଣ୍ଡ?
ନା, ମୋ ସାଙ୍ଗ। ଚାଲ।
ସାଙ୍ଗ? ବସ ବସ।
ଓଲା। ନନା, ଇଏ ହଉଛନ୍ତି ଆଦି, ଆଉ ଆଦି, ଇଏ ହଉଛନ୍ତି ମୋ ନନା।
ଫାଇନାଲି ଭାଇ, ଆପଣଙ୍କ ସହିତ ଆଜି ଦେଖା ହେଇଗଲା। ଇଏ ଦିନ ଯାକ କଲେଜରେ ବସି ଆପଣଙ୍କ ବିଷୟରେ ହିଁ କହୁଛି।
ହେ ନା ମ।
ଏ, ଯା ମ, ତତେ ଲାଗୁଛି ମୁଁ ତୋ ବିଷୟରେ କଥା ହଉଥିଲି? ସେ ମିଛ କଥା ଗୁଡାକ କହୁଛନ୍ତି।
ହଁ ହଉ, ତମେ ଦି ଜଣ ଯାଅ କଲେଜ ଯାଅ, ମୁଁ ଯାଉଛି ହେଲା।
ଆଉ ଟାଟା।
The subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है। कृपया थोड़ी देर बाद डायल करें।
ଆରେ ଝିଅ, ତୁ ଏତେ ଟାଇମ୍ ହେଲା କୋଉଠି ଥିଲୁ? ତତେ କେତେବେଳୁ ଫୋନ୍ କରୁଛି, ତୋ ଫୋନ୍ ସୁଇଚ୍ ଅଫ୍।
ବାବା, ମୁଁ ମୋ ସାଙ୍ଗ ଘରେ ଥିଲି। ଆଉ ତମେ ମତେ ଏତେ ଭଲ ଫୋନ୍ ଦେଇଛ ଯେ ସେ ଘଣ୍ଟାକୁ ଥରେ ଲେଖା ସୁଇଚ୍ ଅଫ୍ ହେଇଯାଉଛି। ଆଉ ତମକୁ ମୁଁ ଯଦି ନୂଆ ଫୋନ୍ କିଣିବା କଥା କହିବି, ତମ ପାଖରେ ତ ପଇସା ନାହିଁ। ଆଇଫୋନ୍ ନନା, ତୁ ଆଣିଛୁ?
ଆରେ, ଫୋନଟା ସିନା ମୁଁ ଆଣିଛି, କିନ୍ତୁ ପଇସା ଅଙ୍କଲ ଦେଇଛନ୍ତି।
ବାପା, ବାପା, thank you. ହେଲେ ଏତେ ପଇସା?
ହଁ ତ, ଏ ପଇସା କ'ଣ ମୋ ଝିଅର ଖୁସିଠାରୁ ଅଧିକା? ସେମିତିରେ ବି ଫୋନ୍ଟା ମୁଁ ତୋ ପାଇଁ ଆଣିନି, ମୋ ଟେନସନ୍ ଦୂର କରିବା ପାଇଁ ଆଣିଛି। ତୁ ଯେତେବେଳେ ବାହାରେ ରହୁଛୁ, ମୁଁ ତୋତେ ଫୋନ୍ କରୁଛି, ତୋ ଫୋନ୍ ଲାଗୁନି। ମୁଁ ସେଥିପାଇଁ ଫୋନ୍ଟି ତୋତେ ଦେଇଛି।
ଓଇ, କଣ ହେଇଛି? ଏତେ ଜଲ୍ଦିରେ ଡାକିଲ ଯେ?
ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
ଆଚ୍ଛା, ତାହେଲେ ଗୁଡ୍ ନ୍ୟୁଜ୍ଟା କଣ କହିଲ?
ଗୁଡ୍ ନ୍ୟୁଜ୍ ଏଇଟା କି ମୋର ଜବ୍ ହେଇଯାଇଛି ଅଷ୍ଟ୍ରେଲିଆରେ।
ଆରେ ୱାଓ, ଏଇଟା ତ ବହୁତ ବଢିଆ କଥା।
ଦେଖିଆ, ଗେସ୍ କଲ ମୋର କେତେ ସାଲେରୀ ହେଇଥିବ?
ସାଲାରୀ?
Per month 2 lakh.
Wow, congratulation. ଆଉ ବ୍ୟାଡ୍ ନ୍ୟୁଜ୍ଟା କଣ?
ବ୍ୟାଡ୍ ନ୍ୟୁଜ୍ ଏଇଟା କି ମୁଁ ଆମ ଘରେ ବାହାଘର ବିଷୟରେ କଥା ହେଲି।
ଆଉ ତାପରେ?
ଘରେ ରାଜି ବି ହେଇଗଲେ, ହେଲେ ହେଲେ ସେ କହୁଛନ୍ତି କି ମୁଁ ଯାହାକୁ ବାହା ହେବି, ସେ 50 ଲକ୍ଷ ଟଙ୍କା ଯୌତୁକରେ ନେଇକି ଆସୁ ବୋଲି।
ହେଲେ ପୁଣି କଣ? 50 ଲକ୍ଷ? ଆଜି ତମେ ଭଲ ଭାବରେ ଜାଣିଛ ଯେ ଆମ ଏତେ ସକ୍ଷମ ନାହିଁ ଯେ ଆମେ 50 ଲକ୍ଷ ଟଙ୍କା ଦେଇପାରିବୁ।
ଆରେ ୟାର, ମୁଁ ବାପାଙ୍କୁ ବହୁତ ବୁଝେଇଲି। ବାପା କହିଲେ କି ତୋ ପାଠ ପଢ଼ା ପାଇଁ ଆମେ ବହୁତ ଟଙ୍କା ଖର୍ଚ୍ଚ କରିଛୁ, ଆଉ ଏମିତିରେ ବି ତୁ ବାହାରକୁ ଯାଉଛୁ, ତୋତେ କିଏ ନା କିଏ ଯୌତୁକରେ 50 ଲକ୍ଷ ଟଙ୍କା ଦେଇପାରିବ।
ଶୁଣ, ତମେ ଯାଇକି ତମ ବାପାଙ୍କ ସହିତ ଏଇ ବିଷୟରେ କଥା ହୁଅ, କାହିଁକି ନା ମୁଁ ମୋ ଫ୍ୟାମିଲି ଏଗେନଷ୍ଟରେ ଯାଇପାରିବିନି।
ହ୍ୟାଲୋ ନନା।
ଏଇ, କଣ ହେଇଛି କିରେ?
ଆଦିର ଜବ୍ ହେଇଗଲା।
ଆଦିର ଜବ୍ ହେଇଗଲା?
ହଁ।
ବାহ, ରେଡି ଆଉ କ'ଣ।
ଅଷ୍ଟ୍ରେଲିଆରେ ହେଇଗଲା, ପର ମନ୍ଥ 2 ଲାକ୍ସ।
ପର ମନ୍ଥ 2 ଲାକ୍ସ?
ହେଲେ ଗୋଟେ ପ୍ରୋବ୍ଲେମ୍ ଅଛି।
କ'ଣ?
ତାଙ୍କ ଘର ଲୋକ ଡିମାଣ୍ଡ କରୁଛନ୍ତି ଯେ ଯୌତୁକରେ 50 ଲକ୍ଷ ଟଙ୍କା ଆଣିବା ପାଇଁ।
50 ଲକ୍ଷ ଟଙ୍କା ଯୌତୁକରେ?
ହଁ।
ହେଲେ ଏତେ ଟଙ୍କା ଏଇନା କୋଉଠୁ ଆସିବ?
ସେଇ ତ କଥା। ତୁ ଗୋଟେ କାମ କର, ତୋ ବାପାଙ୍କ ସହିତ ଏଇ ବିଷୟରେ କଥା ହ। ଆମର ଯୋଉ ଘରଟା ଅଛି ନା, ତାକୁ ବିକ୍ରି କରିଦେବେ।
ଘରଟାକୁ ବିକ୍ରି କରିଦେବେ?
ହଁ।
ଘରଟା ବିକ୍ରି କଲା ପରେ ବାପା ରହିବେ କୋଉଠି?
ଆରେ ତୁ ବୁଝୁନୁ, ତୁ ଭାବେ ମୁଁ ଅଷ୍ଟ୍ରେଲିଆରେ ଯାଇ ରହିବି, ପର ମନ୍ଥ 2 ଲାକ୍ସ। ଆରେ ମୋ ଲାଇଫ ତ ସେଇଠି ହେଇଯିବ ନା, ସେଇଟା ଟିକେ ଭାବେ।
ଆରେ ମୁଁ ବୁଝିଲି ଯେ, କିନ୍ତୁ ବାପା ଘରଟା ବିକ୍ରି କଲା ପରେ ବାପା ରହିବେ କୋଉଠି?
ତୁ ଶୁଣ, ମତେ ଏତେ କଥା କହନି। ତୁ ବାପାଙ୍କ ସହିତ କଥା ହବୁ ୟା ନାହିଁ, ବାସ୍ ମତେ ହଁ କି ନା କହ।
ତୁ ଯା, ମୁଁ ଦେଖୁଛି କ'ଣ ହଉଛି।
ଠିକ ଅଛି, ଆସୁଛି।
ଅଙ୍କଲ, କ'ଣ କରୁଛନ୍ତି?
ଆରେ ଚା ପିଉଥିଲା, ବହ ବହ।
ଅଙ୍କଲ, କ'ଣ କହିଲେ, ଗୋଟେ କଥା ଥିଲା।
କ'ଣ କହୁନୁ?
ଇଏ ମୋର ଗୋଟେ ସାଙ୍ଗ ଅଛି ଆଦି।
ଆଚ୍ଛା।
ଅଷ୍ଟ୍ରେଲିଆରେ ତାର ଜବ୍ ହେଇଯାଇଛି।
ଆଚ୍ଛା।
ମାସକୁ 2 ଲକ୍ଷ ଟଙ୍କା ସାଲେରୀ।
ଠିକ ଅଛି, ତାପରେ?
ମୁଁ କ'ଣ ଭାବୁଥିଲି କି ଆମ ଗେଲି ସହିତ ତାର ବାହାଘରଟା କଲେ କେମିତି ହେବ?
ତୁ ଯେତେବେଳେ ବାଛି ଦେଇଛୁ, ମୁଁ ଆଉ କ'ଣ ମନା କରିବି? ତୁ ଯଦି କହୁଛୁ ସେଇଠି କରିଦେବା, ପ୍ରସ୍ତାବ ନିଶ୍ଚିତ ଭଲ ହେଇଥିବ।
ଆକ୍ଚୁଆଲି ଅଙ୍କଲ, ଗୋଟେ ପ୍ରୋବ୍ଲେମ୍ ଅଛି।
ଆରେ ପ୍ରୋବ୍ଲେମ୍ କ'ଣ?
ଆକ୍ଚୁଆଲି ସେ ପୁଅର ଘର ଲୋକ ଚାହୁଁଛନ୍ତି କି ଝିଅ 50 ଲକ୍ଷ ଟଙ୍କା ଯୌତୁକରେ ନେଇକି ଆସୁ।
ହଉ, ଠିକ ଅଛି, ଦବା।
ହେଲେ ଏତେ ଟଙ୍କା ଅଙ୍କଲ?
ଆରେ ପୁଅ, ତୁ ତ ଜାଣିଛୁ, ଘରେ ଯେହେତୁ ଗୋଟେ ଝିଅ ଅଛି, ଦିନ ନା ଦିନ ତ ସେ ଶାଶୁ ଘରକୁ ଯିବ। ତା ପାଇଁ ତ ଏତିକି କର୍ତ୍ତବ୍ୟ ଆମକୁ କରିବାକୁ ପଡ଼ିବ। ତୁ ତ ଜାଣିଛୁ, ତା ମା ଗଲା ପରେ କେତେ ଗେହ୍ଲାରେ ମୁଁ ତାକୁ ବଡ଼ କରିଛି। ତା ପାଇଁ ମା ମୁଁ, ତା ପାଇଁ ବାପା ମୁଁ। କିଛି ନାହିଁ, ଦବା, ଇଏ ଗୋଟେ କଥା।
ମୁଁ ବୁଝିଲି ଯେ ଅଙ୍କଲ, ହେଲେ 50 ଲକ୍ଷ ଟଙ୍କା ତ ଛୋଟ ଆମାଉଣ୍ଟ ନୁହଁ ନା।
ଆରେ ତୁ କ'ଣ ପାଇଁ ସେଥିପାଇଁ ଟେନସନ୍ ନେଉଛୁ? ଏ ଘରଟା କ'ଣ ପାଇଁ ଅଛି, ବିକିଦେବା।
ଘରଟାକୁ ବିକିଦେବା ଅଙ୍କଲ, ଆପଣ ରହିବେ କୋଉଠି ଘରଟା ବିକିଲା ପରେ?
ତୁ ସେ ବିଲକୁଲ ସେ ଟେନସନ୍ ନେନି। ଏତେ ସାରା ବୃଦ୍ଧାଶ୍ରମ ପଡ଼ିଛି। ଝିଅଟି ଗଲା ପରେ ମୋର ଆଉ କିଏ ଅଛି ଏ ଦୁନିଆରେ? ମୁଁ କୋଉ ବି ବୃଦ୍ଧାଶ୍ରମରେ ରହିଯିବି, ଆଉ କ'ଣ। ଶୁଣ ପୁଅ, ଗେଲିକୁ ଜମା ବି କହିବୁନି କେବେ କି ମୁଁ ତା ବାହାଘର ପାଇଁ ଘରଟି ବିକୁଛି ବୋଲି। ସେ ଯଦି ଜାଣିବ ଏ ଘରଟି ତା ବାହାଘର ପାଇଁ ବିକୁଛି, ତାହେଲେ ଜମା ବି ସେ ରାଜି ହେବନି। ସେ ମୋତେ ବହୁତ ଭଲ ପାଏ।
ଗେଲି, ଅଙ୍କଲ ତୋ ପାଇଁ ଗୋଟେ ପ୍ରସ୍ତାବ ଦେଖିଛନ୍ତି। ପୁଅ ଅଷ୍ଟ୍ରେଲିଆରେ ଜବ୍ କରୁଛି, 2 ଲକ୍ଷ ଟଙ୍କା ମାସକୁ ସାଲେରୀ।
ନାଇଁ ବାବା, ମୁଁ ସେଇଭଳିଆ ପିଲାକୁ ବାହା ହେଇପାରିବିନି।
ଏମା, କ'ଣ ପାଇଁ? ଏତେ ଭଲ ପ୍ରସ୍ତାବଟା ହାତ ଛଡ଼ା କରିବା ନା?
ନାଇଁ ବାପା, ଯୋଉ ପିଲା ମୋ ମନ କଥା ବୁଝିପାରିଲାନି, ସେ ପିଲା ସହିତ ମୁଁ ସାରା ଜୀବନ କେମିତି ରହିବି? ନାଇଁ ବାପା, ମୁଁ ବାହା ହେବିନି। ତମେ ମନା କରିଦିଅ, ମୁଁ ବାହା ହେବିନି। ବାପାଙ୍କୁ ଛାଡ଼ି କୋଉଠି ବି ଯିବିନି। ତମ ଭଳିଆ ବାପାଙ୍କ ପାଇଁ ମୁଁ ସେଇଭଳିଆ ପୁଅଙ୍କୁ ହଜାରେ ଛାଡ଼ିପାରିବି। Thank you ନନା, ତୁ ମୋ ଆଖି ଖୋଲିଥିବାରୁ। ତୁ କେବଳ ମୋ ଭାଇ। କୁକୁର।
ଆରାମି।
କହୁଥିଲି ନା, ବୁଝିବି ତା କଥା, ବୁଝିବି ଯାଉଛି।